କୌଣସି ସ୍କୁଲରେ ଆମେ ପଢ଼ଲେ ବି ନାଇଁ ଜାଣୁ। ଏଇ ଜିନିଷ ମାନେ କେବଳ ଆଧ୍ୟାତ୍ମିକ ଜାଗା ମାନଙ୍କୁ ଆମେ ଶିଖମା। ଆଜିକାଲି ସିନ୍ଦୁର ବି ଆଉ ପ୍ରାୟ ନାଇଁ ପିନ୍ଧବାର। ପୂର୍ବରୁ ମୁଇଁ କହୁଥିଲି, ଟିକଲି ନେ ଏକା କାମ ଚଲେଇ ଦଉଛନ୍। ଆପଣମାନେ ଦେଖିବେ, ଗାଧଲା ବେଲକେ ଗୋଟେ ଗୋଟେ ଜାଗାକେ ମୁଇଁ ଗାଇ ଯାଏସି ଯେ ବାଥରୁମ ମାନଙ୍କୁ ହଜାରଟା ଟିକଲି ଲଟକି ଥିସି। ହଁ, ବାଥରୁମରେ ଟିକଲି ଲଟକି ଥିବା, ନା ହେଲେ କେନେ ଥିବା କହି ଦେଖୁନ୍ ତ, ଡ୍ରେସିଂ ଟେବୁଲରେ ଦର୍ପଣ ମାନଙ୍କୁ ଟିକଲି ମାନଙ୍କୁ ଲଟକି ଥିବ। ବ୍ୟଙ୍ଗ କବି ଜଣେ ଲେଖିଥିଲେ। କାଣା ଲେଖିଥିଲେ ଆପଣମାନେ ଶୁଣିଥିବେ ନା ଶୁଣିଥିବେ କହି ନାଇଁ ପାରେ। କାଣା ସେଟା? ସିନ୍ଦୁର ବଦଳେ ଟିକିଲି, ସିନ୍ଦୁର ବଦଳେ ଟିକିଲି, ହାତେ ଧରି ଭ୍ୟାନିଟି, ଶାଢ଼ୀ ପିନ୍ଧା ଛାଡ଼ି ଦେଲେଣି, ପିନ୍ଧୁଛନ୍ତି ନାଇଟି। ସିନ୍ଦୁର ବଦଳେ ଟିକିଲି, ହାତେ ଧରି ଭ୍ୟାନିଟି, ଶାଢ଼ୀ ପିନ୍ଧା ଛାଡ଼ି ଦେଲେଣି, ପିନ୍ଧୁଛନ୍ତି ନାଇଟି। ଜାତିକୁ ଦେଖନ୍ତି ନାହିଁ। ଏ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି କି କ୍ଷତ୍ରିୟ କୂଳରେ ଖାଲି, କି ବୈଶ୍ୟ କୂଳରେ କି ଶୂଦ୍ର କୂଳରେ, ଭଗବାନ ଜାତିକୁ ଦେଖନ୍ତି ନାହିଁ। ଯଦି ଜାତିକୁ ଦେଖିଥାନ୍ତେ, ଭଗବାନ ବିଦୁର ଘରେ ଶାଗ ଭଜା ଖାଇନଥାନ୍ତେ। ଭଗବାନ ରୂପକୁ ଦେଖନ୍ତି ନାହିଁ। ସୁନ୍ଦର ଦିଶୁଛେ କି ଅସୁନ୍ଦର ଦିଶୁଛେ, ଏଇଟା ବି ଭଗବାନ ନୁହେଁ। ଦେଖନ୍ତି, କୁବୁଜା କେତେ ସୁନ୍ଦର ଥିଲେ, ଶବରୀ କେତେ ସୁନ୍ଦର ଥିଲେ। ଗୋ ସୁନ୍ଦରୀ ବୋଲିକି ସମ୍ବୋଧନ ଯେତେବେଳେ କରିଛନ୍ ଭଗବାନ, କାଲି ପଡ଼ବା ଶବରୀ ଚରିତ ଆପଣମାନେ ଶ୍ରବଣ କରିବେ। ଭଗବାନ କହୁଛନ୍, ଭଗବାନ ସୁନ୍ଦରୀ ବୋଲି ଯେତେବେଳେ କହିଲେ, ଶବରୀ ମା ଉପହାସ କଲା ଭଳି, କୁବୁଜା ଉପହାସ କଲା ଭଳିଆ କହୁଛନ୍, ବୋଧେ ପ୍ରଭୁ ମତେ ଉପହାସ କରୁଛନ୍ ଆପଣ। କୃଷ୍ଣ ଭଗବାନଙ୍କୁ କହୁଛନ୍ କୁବୁଜା। ଭଗବାନ କହୁଛନ୍, ଗୋ କୁବୁଜା, ଗୋ ସୁନ୍ଦରୀ, ପ୍ରକୃତରେ ସେହି ବ୍ୟକ୍ତିକୁ ସୁନ୍ଦର କୁହାଯାଏ କାହାକୁ? ଯାର ଶରୀର ସୁନ୍ଦର, ଯାର ମୁହଁ ସୁନ୍ଦର ନାଇଁ। ଏ ଶରୀର ଆଜି ଅଛି, କାଲି କାଲି ଥାଏ। ଆଜି ଚମଡ଼ା ଟାଣି ହେଇକିରି ଅଛେ, ଲୁଚା କୁଚା ନାଇଁ ହେବାର, ବଳ ଅଛେ, ବୟସ ଅଛେ, ଆମେ ସୁନ୍ଦର ଦିଶୁଛୁ। କାଲକେ ବଳ ବୟସ ପଳେଇ ଯିବା, ସୁନ୍ଦର ନାଇଁ ରହେ। ଯାର ହୃଦୟ ସୁନ୍ଦର, ଯାହାର ମନ ସୁନ୍ଦର, ଭାଗବତମ କହିଲେ, ଆହା, ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଉଦ୍ଧବ ଗଙ୍ଗା ଜଳ ସେହି, ଉଦ୍ଧବ ଗଙ୍ଗା ଜଳ ସେହି।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ଯାହାର ମନ ନିର୍ମଳ, ଯାହାର ମନ କପଟ ପୂର୍ଣ୍ଣ ନୁହେଁ, ସେହି ବ୍ୟକ୍ତିର ହୃଦୟରେ ଭଗବାନ ପ୍ରତିବିମ୍ବିତ ହୁଅନ୍ତି। ଯେନ୍ତା କି ନିର୍ମଳ ପାଣି ଯଦି ଆମେ କଏନଟେ ପକାଇଦେମା, ଯେନ୍ତା ଦିଶବା, ନିର୍ମଳ ହୃଦୟରେ ଭଗବାନ ଉଦ୍ଭାସିତ ହୁଅନ୍ତି। ସେହି ମଣିଷ ଅନୁଭବ କରିପାରେ ଭଗବାନଙ୍କୁ, ସେହି ମଣିଷ ଭଗବାନଙ୍କୁ ଅନୁଭବ କରିପାରେ। ତେଣୁ ଭଗବାନ ସୁନ୍ଦରକୁ ଦେଖନ୍ତି ନାହିଁ। ଭଗବାନ କେତେ ପାଠ ପଢିছে ସେଟା ବି ନାଇଁ ଦେଖନ୍। ଇଏ ମେଟ୍ରିକ ପଢିଛେ କି ଅଷ୍ଟମ କ୍ଲାସ ପଢିଛେ କି ବିଏସସି କରିଛେ କି ବିକମ କରିଛେ କି ସିଟି କରିଛେ, ଏଇଟା ଭଗବାନଙ୍କ ଦରବାରରେ ନାଇଁ ଚଲେ। ଗଜମୂର୍ଖ କେତେ ପାଠ ପଢିଥିଲା, ଗଜମୂର୍ଖ କହେସୁଁ ଆମେ, ଭଗବାନଙ୍କୁ ପ୍ରାପ୍ତ କରିପାରିଥିଲେ। ହଁ।
ଭଗବାନ ଛୋଟ ବଡ଼ ବୟସକୁ ଦେଖନ୍ତି ନାହିଁ। ଧ୍ରୁବ, ପ୍ରହ୍ଲାଦ ଛୋଟ ଛୋଟ ବୟସରୁ ଭଗବାନଙ୍କୁ ପ୍ରାପ୍ତ କରିପାରିଥିଲେ। ଭଗବାନ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ଭଗବାନ ନଡ଼ିଆ ଗ୍ରାହୀ ନୁହନ୍ତି କି ଭଗବାନ 56 ଭୋଗ ଗ୍ରାହୀ ନୁହନ୍ତି। ଭଗବାନ ହେଲେ ଭକ୍ତି ପ୍ରିୟ ମାଧବମ। ଭଗବାନ ହେଲେ ଭାବର ଠାକୁର, ଭାବଗ୍ରାହୀ। ଅତ୍ରି ମହାମୁନିଙ୍କ ଠାରୁ ବିଦାୟ ନେଇ ଶରଭଙ୍ଗଙ୍କର ଆଶ୍ରମରେ ପ୍ରବେଶ କରିଛନ୍ତି। ରାମାୟଣକେ ଖାଲି ଗାଇଦେଲେ ନାଇଁ ହୁଏ, ବୁଝିପାରୁଛନ୍? ଗାଇଦେଲେ, ଭାଗବତ ରାମାୟଣ ଖାଲି ଗାଇକିରି ଶୁଣିଦେଲେ ଲାଭ ତ ମିଲସି, ପୁଣ୍ୟ ତ ଅଛି, କିନ୍ତୁ ଯଦି ନିଜର ଜୀବନରେ ଯଦି ଲଗାମା, ଜୀବନ ସରଳ ହେବା, ସୁଗମ ହେବା। ଆମେ ମାନେ ମଝି ମଝି କାଁ ହେଲା କଥା କହେସୁ କହି ଦେଖୁନ୍। ଆମର ତ ଗାୟକ, ଆମେ ଗାଇବାର ଆମର କାମ। ଆମେ କାଁ ଯେ କହେସୁ କଥା? କହିବାର ଉଦ୍ଦେଶ୍ୟ ଯେ ଆପଣକେ ଅନ୍ଧାରରୁ ଆଲୋକକୁ ଆଣବାରଟା ହଉଛି ଆମର କାମ। ତେଣୁ ଟାଇମ ବରଂ ହଉ, କିନ୍ତୁ ଆପଣଙ୍କୁ ଆମେ କହି କହି ଯାଏସୁ, ଶ୍ରୋତାମାନଙ୍କୁ ଆଉ ଟିକେ ସରଳ ଭାବରେ ବୁଝିପାରିବେ ବୋଲିକରି। ତେଣୁ ଆଉ ଟିକେ ଆପଣମାନଙ୍କୁ ବୁଝେଇ ଦଉଛେ। ଯେତେବେଳେ ମୁଇଁ ନାରୀ ଚରିତ୍ର ବୁଝୁଥିଲି ଆଗରୁ, ଟିକେ କ୍ୟାମେରା ବି ଲାଗିଛି, ଖାଲି ଆପଣମାନେ ନାଇଁ ଶୁଣନ୍, ସମସ୍ତେ ଶୁଣିବେ। ତାର ଆଗରୁ ମୁଇଁ କହିଥିଲି ନ, ତ ଯାହା କହିଥିଲି ସେ କଥା ଆଗରୁ ତ କହିଥିଲି, କିନ୍ତୁ ବର୍ତ୍ତମାନ ଆଉ କେତେଟା କଥା କହୁଛେ, ଆପଣମାନେ ଜାଣିଥାନ୍ତୁ। ଆପଣମାନଙ୍କର ଅଳଙ୍କାର କାଣା ମା ମାନେ କହନ୍ତୁ? କିଏ ହାର ପିନ୍ଧିଛ, କିଏ କର୍ଣ୍ଣଫୁଲ ପିନ୍ଧିଛ, କିଏ ରିଙ୍ଗ ପିନ୍ଧିଛ, କିଏ ନାକଚଣା ପିନ୍ଧିଛ, ଇଟା ଭାବୁଥିବେ ଆମର ଅଳଙ୍କାର ବୋଲିକି, ନାଇଁ? ହଁ, ଯାହା ଅଛନ୍ ମା କହୁଛନ୍ ନାଇଁ ବୋଲିକିରି। ହଉ, ପ୍ରକୃତରେ ଅଳଙ୍କାର ନାରୀର ଭୂଷଣ ନୁହେଁ, ନାରୀର ଭୂଷଣ ହେଲା ଲଜ୍ଜା। ଯେଉଁ ନାରୀ ଯେତେ ଲଜ୍ଜାଶୀଳା, ମା ଅନୁସୟା ସୀତାଙ୍କୁ କହୁଛନ୍, ଗୋ ଜାନକୀ, ବିବାହ ପରେ ଅଯୋଧ୍ୟାରେ ତୁଇ ବେଶୀ ଦିନ ନେଇ ରହି ପଳେଇ ଆସିଲୁ ତୁଇ ପିତୃ ସତ୍ୟ ରକ୍ଷା କରବାର ଲାଗି ବନବାସ। ମୁଇଁ ତୋର ମା ସମାନ, ମୁଇଁ ତୋର ଶାଶୁ ବୋଲିକିରି ଭାବ। ନାରୀ ଶିକ୍ଷା କେତେଟା ଦଉଛେ, ଭବିଷ୍ୟତରେ ତୋର କାମରେ ଆସିବ। ଶୁଣ, ନାରୀର ଭୂଷଣ ହେଲା ଲଜ୍ଜା। ଯେଉଁ ନାରୀ ଯେତେ ଲଜ୍ଜାଶୀଳା, ସେହି ନାରୀ ସେତେ ସୁରକ୍ଷିତା। ଏଟା ବେଦ କହୁଛନ୍। ଆଜିକାଲି ଦେଖିବେ ତ ବଜାରରେ ଯେତେ ସର୍ଟ କପଡ଼ା ମାନେ ତାର ଦାମ ହଉଛି ଅଧିକା। ହଏ। ଆପଣ ସାଧା ପ୍ୟାଣ୍ଟଟେ କିଣି ଯିବେ, ଦାମ କମ, କିନ୍ତୁ ଯେତେ ଚିରା ଫଟା ପ୍ୟାଣ୍ଟ ପିନ୍ଧ ମାନେ ଦୋକାନ ମାନଙ୍କୁ ଲାଗିଥିବା, ମଲ୍ ମାନଙ୍କୁ ଯିବେ, 5000, 6000, 7000 ନାଇଁ ଦେଲେ ନାଇଁ ପାନ୍। ଆଜିକାଲି ପରେ ମଦ ବିକୁ ପରେ ବସିକରି ବିକୁଛେ ଗୋଟେ ଜାଗାରେ, କିନ୍ତୁ କ୍ଷୀର ବିକୁ ବୁଲି ବୁଲି ବିକବା। ଭଲ ଜିନିଷର କଲି ଯୁଗରେ ସମସ୍ତେ ଚିହ୍ନି ନାଇଁ ପାରନ୍, ସମସ୍ତେ ଜାଣି ନାଇଁ ପାରନ୍। ତେଣୁ ଆପଣମାନେ ଦେଖିବେ ଆଜିକାଲି ମା ମାନେ ଓଢ଼ଣା ବି ଆଉ ନାଇଁ ଦେବା। ମୁସଲମାନ ମାନେ ଦେଖିବେ ତ ତାଙ୍କର ଧର୍ମକେ ଛାଡ଼ିଛନ୍ କି ଯେ ଯେତେ ସୁନ୍ଦର ଦିଶୁଥାଉନ୍, ବୁର୍ଖା ତାଙ୍କର ଥିବା, କିନ୍ତୁ ଆମେ ମାନେ ଗୁରୁଜନ ଥିଲେ ବି ଓଢ଼ଣା ଆମେ ନାଇଁ ଦେବା, ଗୁରୁଜନ ଥିଲେ ବି। ଇ ଜିନିଷ ମାନେ ଆମକୁ କୌଣସି ସ୍କୁଲରେ ଆମେ ପଢ଼ଲେ ବି ନାଇଁ ଜାଣୁ। ଏଇ ଜିନିଷ ମାନେ କେବଳ ଆଧ୍ୟାତ୍ମିକ ଜାଗା ମାନଙ୍କୁ ଆମେ ଶିଖମା। ଆଜିକାଲି ସିନ୍ଦୁର ବି ଆଉ ପ୍ରାୟ ନାଇଁ ପିନ୍ଧବାର। ପୂର୍ବରୁ ମୁଇଁ କହୁଥିଲି ଟିକଲି ନେ ଏକା କାମ ଚଲେଇ ଦଉଛନ୍। ଆପଣମାନେ ଦେଖିବେ ଗାଧଲା ବେଲକେ ଗୋଟେ ଗୋଟେ ଜାଗାକେ ମୁଇଁ ଗାଇ ଯାଏସି ଯେ ବାଥରୁମ ମାନଙ୍କୁ ହଜାରଟା ଟିକଲି ଲଟକି ଥିସି। ହଁ, ବାଥରୁମରେ ଟିକଲି ଲଟକି ଥିବା, ନା ହେଲେ କେନେ ଥିବା କହି ଦେଖୁନ୍ ତ, ଡ୍ରେସିଂ ଟେବୁଲରେ ଦର୍ପଣ ମାନଙ୍କୁ ଟିକଲି ମାନଙ୍କୁ ଲଟକି ଥିବା। ମୁଇଁ ଆଗରୁ କହୁଥିଲି ଟିକଲି ମାଖବାଟା ପାପ ନୁହେଁ, ଟିକଲି ମାଖୁନ୍, କିନ୍ତୁ ତାର ଉପରେ ସିନ୍ଦୁର ବି ଦିଅନ୍ତୁ। ଗୋ ଜାନକୀ, ଏକ ହି ଧର୍ମ, ଗୁଟେ ମାତ୍ର ଧର୍ମ ନାରୀର, କୌଣସି ବ୍ରତ ଉପବାସ ନାରୀର ନାହିଁ। କାଣା ସେ ଧର୍ମ? ଅରଣ୍ୟକାଣ୍ଡର ତୁଳସୀ ରାମାୟଣ 213 ନମ୍ବର ପୃଷ୍ଠାରେ କହିଲେ, କାୟ ମନୋବାକ୍ୟେ ସଦା ପତି ପଦେ ପ୍ରୀତି, ସେହି ଏକା ଧର୍ମ ପ୍ରୀତି, ସେହି ଏକା ନୀତି। କାୟ ମାନେ ଶରୀର, ମନ ଅର୍ଥାତ୍ ହୃଦୟ, ବାକ୍ୟ ବଚନରେ ଏକନିଷ୍ଠ ପତିବ୍ରତା ରହିବାକୁ, ବିଶ୍ୱସ୍ତ ରହିବାକୁ ପତିବ୍ରତା କୁହାଯାଏ। ଆଜିକାଲି କାଣା ହଉଛେ, ଗୋଟେ ସୁନ୍ଦର ବ୍ୟଙ୍ଗ କବି ଜଣେ ଲେଖିଥିଲେ। କାଣା ଲେଖିଥିଲେ ଆପଣମାନେ ଶୁଣିଥିବେ ନା ଶୁଣିଥିବେ କହି ନାଇଁ ପାରେ। କାଣା ସେଟା? ସିନ୍ଦୂର ବଦଳେ ଟିକିଲି, ସିନ୍ଦୂର ବଦଳେ ଟିକିଲି, ହାତେ ଧରି ଭ୍ୟାନିଟି, ଶାଢ଼ୀ ପିନ୍ଧା ଛାଡ଼ି ଦେଲେଣି, ପିନ୍ଧୁଛନ୍ତି ନାଇଟି। ସିନ୍ଦୂର ବଦଳେ ଟିକିଲି, ହାତେ ଧରି ଭ୍ୟାନିଟି, ଶାଢ଼ୀ ପିନ୍ଧା ଛାଡ଼ି ଦେଲେଣି, ପିନ୍ଧୁଛନ୍ତି ନାଇଟି। ବାଳକୁ ମୁକୁଳା କରିଣ, ଆହା, ବାଳକୁ ମୁକୁଳା କରିଣ, ଚଢ଼ି ବୁଲଇ ସ୍କୁଟି। ଛୋଟ ପଶେ ଦିଶୁଥାଉ ସେ ପିନ୍ଧେ ହିଲ୍ ହାଇଟି। ସିନ୍ଦୂର ପିନ୍ଧିବା ଅଟଇ ପତିବ୍ରତା ଲକ୍ଷଣ। ପତି ପାଦେ ମନ ରଖିଲେ ନାରୀ ଜୀବନ ଧନ୍ୟ। ତେଣୁ ସିନ୍ଦୂର ବଦଳେ ଟିକିଲି, ହାତେ ଧରି ଭେନିଟି, ଶାଢ଼ୀ ପିନ୍ଧା ଛାଡ଼ି ଦେଲେଣି, ପିନ୍ଧୁଛନ୍ତି ନାଇଟି। ଏ ଗୋଟେ ଫ୍ୟାସନ ହେଇଗଲା। ଗୋଟେ ଗୋଟେ ଘରେ ତ ଶାଶ ବୋହୂ ଭିତରେ ଝଗଡ଼ା ଲାଗୁଛନ୍, ମୋର ବୋହୂ ନାଇଟି ପିନ୍ଧୁଛେ ବୋଲିକରି। ଏଇଟା ପ୍ରତ୍ୟକ୍ଷ ଯେ ଆମେ ମାନେ ଏଇଟା ପ୍ରବଚନ ବୋଲିକରି ନାଇଁ ଭାବୁ, ସତ୍ୟ କଥା ମାନେ ମୁଁ ଉପସ୍ଥାପନା କରସି। ଘରେ ଶାଶୁ ବୋହୂ ଝଗଡ଼ା ଲାଗସନ୍ ଗୋଟେ ଗୋଟେ ଘରେ। ଆମର ଘରେ ପାଞ୍ଚ ଲୋକିଆ ଲୋକ, ତୁଇ ଯଦି ନାଇଟି ପିନ୍ଧିକରି ବସିଥିବୁ, ଏଇଟା ଲୋକ ବାକ ଆସୁଥିବେ, କାଁ ବୋଲବେ କାଁ ନାଇଁ, ନହେଲେ ପିନ୍ଧବାଟା ଅପରାଧ ନୁହେଁ। ପାରିବାରିକ ଜୀବନ ଶୈଳୀକେ ଦେଖିକରି ବି କେତେ ଜିନିଷକେ ଆମକୁ ସହିବାକେ ପଡ଼ସି। ବାଳକୁ ମୁକୁଳା କରିଣ, ବାଳକୁ ମୁକୁଳା କରିଦେବେ ସବୁ। ଆଉ ଛୋଟ ପଛେ ଦିଶୁଥିବ ଯେ ପିନ୍ଧୁ, ଛୋଟ ପଛେ ଦିଶୁଥାଇ ଯେ ପିନ୍ଧେ ହିଲ୍ ହାଇଟି। ଛୋଟ ପଛେ ଦିଶୁଥିବା କିନ୍ତୁ ହାଇଟ୍ର ହିଲ୍ ପିନ୍ଧୁଥିବା ସେ। ଭେନିଟି ନି ଧରଲେ ବାହାରକେ ନି ବୁଲେ, ଭେନିଟିରେ କିଛି ବରଂ ନି ଥାଏ, କିଛି ନି ଥାଏ ଭେନିଟିରେ ବରଂ, କିନ୍ତୁ ଭେନିଟି ଧରବାରଟା ସାର୍। ଆଉ ସିନ୍ଦୂର ପିନ୍ଧିବା ଅଟଇ ପତିବ୍ରତା ଲକ୍ଷଣ, ପତି ପାଦେ ମନ ରଖିଲେ ନାରୀ ଜୀବନ ଧନ୍ୟ। ଆପଣମାନେ ଭାବୁଥିବେ ଏଇଟା ପୁରାଣରେ ଅଛି ବୋଲି, ପୁରାଣର କଥା ମୁଇଁ ନାଇଁ କହିଲି। ଏଇଟା ଜଣେ ବ୍ୟଙ୍ଗ କବି ବ୍ୟଙ୍ଗାତ୍ମକ ଭାବରେ ଚିତ୍ରଣ କରିଛନ୍ କଥାକୁ। ସବୁ ନାରୀ ଜାତି ଦୁନିଆରେ ସମାନ ନାଇନ। ଆମର ଭିତରେ ସୂର୍ପଣଖା ଭଳିଆ ମା ମାନେ ଅଛୁ, ଆମର ଭିତରେ ସୀତା ଭଳିଆ ମା ମାନେ ବି ଅଛୁ, ଆମର ଭିତରେ କୈକେୟୀ ସ୍ୱରୂପା ମା ଭଳିଆ ବି ଅଛୁ। ଗୋଟେ ବାବାଟେ ଖରାପ କରିଦେଲେ ଆମେ ସମଗ୍ର ବାବା ଜାତିକୁ ଖରାପ କହିଦେବା, ଭୁଲ ହେବ। ଗୋଟେ ବ୍ରାହ୍ମଣ କେନେ ଖରାପ କାମ କରିଦେଲେ ସମଗ୍ର ବ୍ରାହ୍ମଣ ଜାତିକୁ ଆମେ ନିନ୍ଦା କର୍ମା, ଖରାପ ହେବ। ଗୋଟେ ମାଟେ କେନେ ଭୁଲ କଲେ ସମଗ୍ର ନାରୀ ଜାତିକୁ ଭୁଲ କହେମା, ଭୁଲ ହେବ। ତେଣୁ ମା ମାନେ, ଆପଣମାନଙ୍କୁ ନିବେଦନ, ନାରୀ ଧର୍ମ ବିଷୟରେ ଆପଣମାନେ ସଚେତନ, ସିନ୍ଦୁର ପିନ୍ଧବାକୁ ନାହିଁ ଲାଜୁ। ଆପଣମାନେ ଦେଖିବେ, ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ବିବାହ ପରେ ଜଣେ ନାରୀ ସିନ୍ଦୁର ପିନ୍ଧିଥାଏ, ଆଉ ସଧବା ନାରୀର ପ୍ରତୀକ ହେଉଛି ସିନ୍ଦୁର। ମୁଁ ପ୍ରତ୍ୟେକ ଜାଗାରେ ଏ କଥା ମାନେ କହେସି। ଆପଣମାନେ କେନ୍ କେନ୍ ଜାଗାରେ ସିନ୍ଦୁର ଲଗାସନ୍ କହୁନ୍ ତ? ମା କୁହ, କେନ୍ ଜାଗାରେ ସିନ୍ଦୁର, କେତେଟା ଜାଗାରେ ସିନ୍ଦୁର ଲଗାସନ୍? ଚାରିଟା ଜାଗାରେ। ଯାହା ହଉ, ଗୋଟେ ଜାଗାରେ ପଚରାଲେ ଯେ ପାଞ୍ଚଟା ଜାଗାରେ ବୋଲିକିରି, 10ଟା ଜାଗାରେ ଲଗାଲେ ବି ଅସୁବିଧା ନାହିଁ ସିନ୍ଦୁର ଲଗାବାର ଠାରେ, ବୁଝିଲେ? କିନ୍ତୁ କେନ ଗୋଟେ ଶୁଣିଥିଲେ ପାଞ୍ଚଟା ଜାଗାରେ ବୋଲିକିରି, ସେ ପାଞ୍ଚଟା ଜାଗାରେ ଲଗାଉଥିଲେ। କିନ୍ତୁ ଆମର ଶାସ୍ତ୍ର କାଣା କହୁଛନ୍ ଆମେ ଦେଖମା, ଆମର ପୁରାଣ କାଣା କହୁଛନ୍ ଦେଖମା। ଆମେ କିଏ କାଣା କହିଦେଲା ଆମେ ସେ କଥାକେ ନାଇଁ ଗ୍ରହଣ କରୁ। ଉପଯୁକ୍ତ ବ୍ୟାସଙ୍କର 18 ଖଣ୍ଡ ପୁରାଣ, ଚାରି ବେଦ, ଚାରି ଉପବେଦ କାଣା କହୁଛନ୍ ଆମେ ସେଟାକେ ଦେଖମା। କାହାର କୁହା କଥାକେ ଆମେ ବିଶ୍ୱାସ କରିକିରି ସେ କଥାକେ ଧର୍ମା ବେଲା ନାଇଁ ହୁଏ। ଆମର ଶାସ୍ତ୍ର କାଣା କହିଲେ ଚାରିଟା ଜାଗାରେ କି ପାଞ୍ଚଟା ଜାଗାରେ, ଆସୁନ ଶୁଣମା। ଋଗ୍ବେଦରେ କାଣା କହିଲେ? କଣ୍ଠେଶ୍ଚ ବାଗ୍ବାଦିନୀଶ୍ଚୈବ ମସ୍ତକେ ସତୀ ସାବିତ୍ରୀ, ମସ୍ତକେ କମଳା ଦେବୀ, କର କଙ୍କଣେ ଚଣ୍ଡିକା। କେନ୍ କେନ୍ ଚାରିଟା ଜାଗାରେ? ଆଚ୍ଛା, 1, 2, 3। ଆଚ୍ଛା, ଶଙ୍ଖ, କପାଳ, ସୀମନ୍ତ, କଣ୍ଠ ଆଉ ଶଙ୍ଖା, ଚାରୋଟି ଜାଗାରେ। ଆପଣମାନେ ଯେତେବେଳେ ସିନ୍ଦୁର ଲଗାଉଛନ୍, ଧ୍ୟାନ ସହିତ ଲଗାବେ। ଜଣେ ଜଣେ ଅଛନ୍, ମହାଲକ୍ଷ୍ମୀ ପୂଜା କଲା ବେଲକେ ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ଆଗ ସେ ଆମର କମଳା ଗାଛେ ଗାଏ ବନ୍ଧା ହେଇଛେ, ଦେଖ ତ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ ବୋଲା କମଳା ଗଛେ ଗାଏ ବନ୍ଧା ହେବାଟା ସୋର ପଡୁଛି ତାକେ। ହଏ। ପୂଜା କରୁଥିବେ ଗୁଟେ ଗୁଟେ ଲୋକ, କିନ୍ତୁ ଅନ୍ୟମନସ୍କ। କହିବାର ଉଦ୍ଦେଶ୍ୟ, ସିନ୍ଦୁର ମଧ୍ୟ ପିନ୍ଧବାର ଗୋଟେ ପୂଜା। ଯେତେବେଳେ ବି ସିନ୍ଦୁର ପିନ୍ଧୁଛ, ସ୍ଥିର ମନ ଚିତ୍ତରେ ଆପଣମାନେ ସିନ୍ଦୁର ପିନ୍ଧିବେ। ଆଉ ସେତେବେଳେ କହିଥିଲି ମୁଇଁ, ସିନ୍ଦୁର କାହାକୁ ସେୟାର ନାଇଁ କରିବେ ନିଜର ଡବା ଟୁକରା। ସେ ଯିଏ ବି ହଉ, ନିଜର ଭଉଣୀ ହଉ, ନିଜର ଶାଶୁ ହଉ, ନିଜର ଯେଡ଼େ ଆପଣଙ୍କର ଆନ୍ତରିକତା ଲୋକ ହେଇଥାଉନ୍, ନିଜର ଯେନ୍ ଡବାର ସିନ୍ଦୁର, ଯେନ୍ ସିନ୍ଦୁର ଆପଣ ପିନ୍ଧୁଛନ୍, ସେ ସିନ୍ଦୁର କେବେ ବି ଅନ୍ୟ ଲୋକକୁ ଦେବେ ନାହିଁ। ପ୍ରଥମରେ କପାଳରେ ଆମେ ଦୁଇ ଭ୍ରୁଲତାର ମଝି ଜାଗାକୁ ଆଜ୍ଞା ଚକ୍ର କୁହାଯାଏସି। ସମସ୍ତଙ୍କର ଇନେ ଗୋଟେ ଖାଲ ଅଛେ, ଦେଖୁନ୍, ଅନୁମାନ କରୁନ୍, ଇନେ ଗୋଟେ ଧାନ ପକେଇଦେବେ। ଗୁଟେ ଗୁଟେ ଲୋକ ସିନ୍ଦୁର ଇନେ ବି ମାଖସନ୍, ହେଟା ଠିକ ନୁହେଁ, ପୁରା ଉପରେ ମାଖବା। ଦୁଇ ଭ୍ରୁଲତାର ମଧ୍ୟବର୍ତ୍ତୀ ଜାଗା ଆଜ୍ଞା ଚକ୍ରରେ ସିନ୍ଦୁର ମଖାଯାଏ, ଯାହାକେ ଆମେ ସତୀ ସିନ୍ଦୁର ବୋଲିକିରି କହେସୁ, ଡେଞ୍ଜର ସିଗ୍ନାଲ। କାଣା ଜଣେ ନାରୀ କହେସି ଇନ ସିନ୍ଦୁର ପିନ୍ଧିକିରି, ହେ ସଂସାରର କାମୁକ ପୁରୁଷ ମାନେ, ଯେନ୍ ମାନେ ଖରାପ ନଜରରେ ମତେ ଦେଖୁଛ, ସେମାନେ ସାବଧାନ ହେଇକିରି ରୁହ। ମତେ ଯଦି ତୁମେ ଖରାପ ନଜରରେ ଦେଖବ, ତାହେଲେ ତୁମର ପ୍ରତି ବିପଦ ଅଛି। ନିଜର ସ୍ୱାମୀଙ୍କର ସୁରକ୍ଷା ଏବଂ ନିଜର ସୁରକ୍ଷା ପାଇଁ ଆଜ୍ଞା ଚକ୍ରରେ ସିନ୍ଦୁର ପିନ୍ଧିବା ବିଧି ଅଛି। ଏବଂ ଦ୍ୱିତୀୟରେ ହେଲା ସତୀ ସିନ୍ଦୁର, ଯେଉଁଟା କି ଆମେ ସୀମନ୍ତରେ ଧାରଣ କରୁ। ସୀମନ୍ତରେ ସମସ୍ତ ମା ମାନେ ଧାରଣ କରନ୍ତି। ଆହା, ସାବିତ୍ରୀ ଯେମିତି ସତ୍ୟବାନକେ ଯମର ମୁହଁରୁ ଫେରାଇ ଆଣିଥିଲେ, ସାବିତ୍ରୀଙ୍କୁ ସ୍ମରଣ କରିକରି ମୋର ସ୍ୱାମୀଙ୍କର ଯଦି କୌଣସି ନରରିଷ୍ଟ, ଗ୍ରହରିଷ୍ଟ, ମସି ମଶାଣି, ଭୂତ ପ୍ରେତରିଷ୍ଟ ଅଛି, ତାହେଲେ ମୋର ସିନ୍ଦୁରରେ ବଳରେ, ମୋର ସତୀତ୍ୱ ବଳରେ ମୋର ସ୍ୱାମୀଙ୍କୁ କିଛି ଅସୁବିଧା, ବାଧା ବିଘ୍ନ କିଛି ନାଇଁ ଆସୁ ବୋଲିକରି ମା ସାବିତ୍ରୀଙ୍କୁ ସ୍ମରଣ କରିକରି ଲଗାଯାଏସି ସୀମନ୍ତରେ ସିନ୍ଦୁର। କଣ୍ଠେଶ୍ଚ ବାଗ୍ବାଦିନୀ, କଣ୍ଠର ଅଧିକାରିଣୀ ଦେବୀ ହେଲେ ସରସ୍ୱତୀ ଦେବୀ। ମା ସରସ୍ୱତୀଙ୍କୁ ସ୍ମରଣ କରି କଣ୍ଠରେ ସିନ୍ଦୁର ଧାରଣ କରିବେ। କାଏଁ କାଜି? ଅମକା ଘରର ବହଟେ ଆନିଛୁ ଯେ ଗୋ ମା, ବାକି କଥା ଛାଡ଼, ସୁନ୍ଦର ଦିଶୁଛେ କି ଅସୁନ୍ଦର ଦିଶୁଛେ ବାକି କଥା ଛାଡ଼, ଯେନ୍ତା କଥା ପଦେ କହୁଛେ ଯେ ଯାକେ ଦେଖିଲେ ହସିକରି କଥା ପଦେ ଆସି ଯେ ମା ପୁରା ବହୁତ ସୁନ୍ଦର। ଯଦି ଜଣେ କହୁଛେ ଆପଣମାନଙ୍କୁ, ତ କେତେ ନି କେତେ ସେଟା ଆପଣଙ୍କର ଲାଗି ମଙ୍ଗଳ। ଅର୍ଥାତ୍ ଜଣେ ନାରୀ କଣ୍ଠରେ ସିନ୍ଦୁର ଲଗାସି, ମୋର କଣ୍ଠରୁ ମୋର ବଚନ ଲୋକଙ୍କୁ କଟୁ ନାଇଁ ଲାଗୁ, ମୋର ବଚନରେ ଜଣେ ଲୋକ ତୃପ୍ତ କରିପାରସି। ଏବଂ ମା ଭବାନୀ ଶିବଙ୍କର ଯେତିକି ପ୍ରିୟ ହେଇପାରିଥିଲେ, ଶିବ ଯୋଗୀରାଜ ହେଇଥିଲେ ମଧ୍ୟ ମା ପାର୍ବତୀଙ୍କୁ କୋଳରେ ଧରିକରି ବସିଛନ୍, ଯିଏକି ଯୋଗୀମାନଙ୍କର ରାଜା। ମୋର ସ୍ୱାମୀ ବି ମତେ ଏତିକି ସ୍ନେହ କରୁନ୍, ଏତିକି ପ୍ରେମ କରୁନ୍। ଏଣୁ ମା ସାବିତ୍ରୀଙ୍କ ଉଦ୍ଦେଶ୍ୟରେ କଣ୍ଠରେ ଲଗାଯାଏ। କରେ କଙ୍କଣ ଚଣ୍ଡିକା। ଏବଂ ଇଟାକେ ଯାହାକି ଆମେ ଭକ୍ତି ସିନ୍ଦୁର ବା ମୁକ୍ତି ସିନ୍ଦୁର ବା ଶଙ୍ଖା ସିନ୍ଦୁର ବି କୁହାଯାଏ, ଯାହାକି ନିଜର ଲାଖ କାଚ ବଜ୍ର କରିବା ଉଦ୍ଦେଶ୍ୟରେ, ନିଜର ସ୍ୱାମୀକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଶଙ୍ଖାରେ ମଧ୍ୟ ସିନ୍ଦୁର ମଖାଯାଏସି। ଆଜିକାଲି କାନେ ବି ସିନ୍ଦୁର ମାଖୁଛନ୍, ଭଲ କଥା, ଖରାପ ନାଇଁସି। କିନ୍ତୁ ଆମର ତନ୍ତ୍ର ଶାସ୍ତ୍ରରେ କାନେ କେନ୍ ସିନ୍ଦୁର ମାଖସି? ଯେନ୍ ମାନେ ତନ୍ତ୍ର ସାଧନା କରସନ୍। ତନ୍ତ୍ର ସାଧନା ଯେଉଁମାନେ କରନ୍ତି, ସେମାନେ କାନରେ ସିନ୍ଦୁର ପିନ୍ଧିବାର ବିଧି ଅଛି। ଆଚ୍ଛା ମା ମାନେ, ଆପଣମାନେ ଯେନ୍ ସକାଳୁ ଗାଧୁଛନ୍, ସିନ୍ଦୁର ତ ଏବେ ପିନ୍ଧିଛନ୍ ଆପଣମାନେ। ସକାଳୁ ଯେନ୍ ଗାଧସନ୍, କେନ୍ତା କରସନ୍ ଆପଣମାନେ? ହାତେ ପୁଷସନ୍ ସିନ୍ଦୁର କି ସାବୁନ ଲଗାସନ୍, କେନ୍ତା କରସନ୍? କିଏ ଗୋଟେ ତ କହୁନ୍। হয়, କେନ୍ତାରେ ଲିଭାସନ୍? ଏବେ ତ ସିନ୍ଦୁର ପିନ୍ଧିଛନ୍ ନା, ସକାଳୁ କେନ୍ତାରେ ଲିଭାବେ ଗାଧଲା ବେଲେ? ସାବୁନ ଲଗେଇ ଦେଇକି। ଆଚ୍ଛା, ଏଟା ଜାଣିଥାଉ ଯେ ପ୍ରକୃତରେ ସିନ୍ଦୁର କେନେ ପିନ୍ଧବାର କଥା, ଆରୁ ସିନ୍ଦୁରକେ ଆମେ ଯେନ୍ ପିନ୍ଧୁଛୁ, ତାକେ କେନ୍ତାରେ ଲିଭାବାର କଥା। ହାତେ ତ ଲିଭେ ନାଇଁ ହୁଏ। ଆଚ୍ଛା, ପୁରାଣ ଆମର କାଣା କହୁଛନ୍, ଆମେ ଶୁଣମା। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ଯେତେବେଳେ ଆପଣମାନେ ଗାଧୁଛନ୍, ଗାଧଲା ବେଲକେ ହାତରେ ଯଦି କୌଣସି ନାରୀ ଯଦି ଲିଭେଇ ଦିଆଯାଏ, ଅମଙ୍ଗଳ ସୂଚକ ତାହାକେ କୁହାଯାଏ। ହାତରେ ସିନ୍ଦୁର ଲିଭା ଯାଏ ନାହିଁ, ଆଦା ସାବୁନରେ ବି ନାଇଁ ଧୁଆଯାଏ। ତ କାଣା କରାଯିବା? ଯେତେବେଳେ ଆପଣମାନେ ଗାଧୁଛନ୍, ଗାଧବାର ପୂର୍ବରୁ ମୁହଁରେ ମା ଗଙ୍ଗାକେ ସ୍ମରଣ କରିକରି, ଗଙ୍ଗା ବୋଲିକରି ଉଚ୍ଚାରଣ କରିକରି ଆପଣ ପ୍ରଥମରେ ଜଳରେ ମୁହଁକୁ ଧୋଇବେ। ସିନ୍ଦୁର ଆପେ ଆପେ ପଳେଇଯିବ। ତାପରେ ଆପଣମାନେ ସାବୁନ ଲଗାବେ, ହଠାତ୍ ସାବୁନ ନାଇଁ ଲଗାବେ। ବୋଲିଏ ପ୍ରେମାନନ୍ଦେ ଆନନ୍ଦ ଏକବାର ହରି ହରି। ଏବଂ ସିନ୍ଦୁର ପିନ୍ଧିଲା ସମୟରେ ସଦାବେଳେ ଆପଣମାନେ ରୂପାର, ଯଦି ଏବେ ରୂପାର ସବୁ ମିଳୁଛି କାଠି ମାନେ ପିନ୍ଧବାର ଲାଗି, ନହେଲେ ଆଉ ଗୋଟେ କାଁ କାଠି ବାବା, ଝିଙ୍କ କାଠି ମଧ୍ୟ ବ୍ୟବହାର କରାଯାଏ ସିନ୍ଦୁର ପିନ୍ଧିବା ପାଇଁ।
କାଉଁରିଆ କାଠି ଯଦି ବ୍ୟବହାର କରାଯାଏ ବୋଲିକରି ଏଇଟା ତ ଆମେ ପ୍ରମାଣ ନାଇଁ ପାଇବାର, କିନ୍ତୁ ରୂପା ଏବଂ ଯେନ୍ଟା କି ଝିଙ୍କ କାଠିରେ ମଧ୍ୟ ସିନ୍ଦୁର ପିନ୍ଧାଯାଏ ବୋଲିକରି ପ୍ରମାଣ ଅଛନ୍। ତେଣୁ ମା ମାନେ, ଏ କଥାକେ ଆମେ ମାନେ ଯେତେ ମାନମା ଆମର ଏକା ମଙ୍ଗଳ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ହାତରେ ପୋଛିଲେ ସିନା ପୁଅକୁ ବିପଦ, ସାବୁନରେ ଧୋଇଲେ ଯେ ସ୍ୱାମୀ ଅପରାଧ। ତେଣୁ ସାବୁନରେ ପୋଛିଲେ ବି ବିପଦ, ହାତରେ ପୋଛିଲେ ବିପଦ, କାଣି ପନତରେ ମଧ୍ୟ ବି। ମା ମାନେ କେବେ ଯଦି ପଙ୍ଖା ଯଦି ନାଇନ, ଲାଇନ ଯଦି ନାଇଁ ହେବ, କାଣି ପନ ଧରିକରି ଗୋଟେ ଗୋଟେ ଲୋକ ଦେଖିବେ ତ ଏଇଟା ମାନେ ନାଇଁ କରେ। ହଁ, ଯେନ୍ତା ବି କରୁନ୍, କିନ୍ତୁ କାଣି ପନତରେ ବିଞ୍ଚି ହେବା ନିଷେଧ। ଗୋଟେ ସୁନ୍ଦର ଘର ତୋଲବାର ଲାଗି ଯେନ୍ତା ଆମର କାଣା ଦରକାର? ଆପଣଙ୍କର ଘର ବନାଲେ କାଣା ଦରକାର ଆପଣମାନଙ୍କୁ? ଏଇଟା ଦରକାର, ବାଲ ଦରକାର, ସିମେଣ୍ଟ ଦରକାର। ତଦ୍ରୁପ ଗୋଟେ ଭଲ ସୁସ୍ଥ ଘର ନିର୍ମାଣ କରବାର ଲାଗି ହେଲେ ଗୋଟେ ଦିନ ଶ୍ରୀକୃଷ୍ଣ ଭଗବାନଙ୍କର ସ୍ତ୍ରୀ ମାନେ ମା ଦ୍ରୌପଦୀଙ୍କୁ ପଚାରିଲେ, ଗୋ ଦ୍ରୌପଦୀ, ଆମେ ଶ୍ରୀକୃଷ୍ଣଙ୍କର 16,108ଟା ରାଣୀ ଅଛୁ। ଗୋଟେ ପତିର ଆମେ 16,108 ରାଣୀ, ତାର ଭିତରେ ଅଷ୍ଟପାଟ ବଂଶୀ ଆମେ। ତୁମର କେତେଟା ସ୍ୱାମୀ? ପାଞ୍ଚଟା ସ୍ୱାମୀ। ଆଚ୍ଛା, କିଏ କିଏ? ନେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଆଚ୍ଛା, ଯୁଧିଷ୍ଠିରକେ ପଚରାଲେ ବି ଦ୍ରୌପଦୀର ଭଲିଆ ସ୍ତ୍ରୀ ମୁଇଁ ମୋର ଭାଗ୍ୟ ଥିଲା ଯେ ମୁଇଁ ପାଇନି ବୋଲୁଛନ୍। ଭୀମକେ ପଚରାଲେ ଯେ ମୁଇଁ ଦ୍ରୌପଦୀର ବିନା ଚଲି ନାଇଁ ପାରେ ବୋଲୁଛନ୍। ଅର୍ଜୁନକେ ପଚରାଲେ ଦ୍ରୌପଦୀ ମୋର ଜୀବନ ବୋଲୁଛନ୍। ନକୁଲକେ ପଚରାଲେ ମୁଇଁ ଏକ କ୍ଷଣ ରହି ନାଇଁ ପାରେ ବୋଲୁଛନ୍। ସହଦେବକେ ପଚରାଲେ ମୁଇଁ ଆଖି ବୁଜିକିରି ଆଖି ଖୋଲିଦେଲେ ଯେତ୍କି ସମୟ ଲାଗ୍ସି ଏତ୍କି ସମୟ ବି ନାଇଁ ବଞ୍ଚି ପାରେ ବୋଲୁଛନ୍। ତୁମେ କାଁ ମୋହନି ଜାନିଛ କେଁ ଟିକେ କହ ତ। ଆମେ 16,108ଟା ରାଣୀ, ଆମେ କୃଷ୍ଣଙ୍କର ମନକୁ ବାନ୍ଧି ନାଇଁ ପାରଲୁ, ତଥାପି ରାଧା ରାଧା ହଉଛନ୍ ଶ୍ରୀରାମ। ତୁମେ କାଏଁ ମନ୍ତ୍ର ଜାଣିଛ କହ ଯେ ଆମେ ରାଧା ସଦାବେଳେ ରାଧା ରାଧା ହଉଛନ୍, ଆମେ ମୋହନି ମୋହନଟେ ଜାଣିଛ ବୋଲେ କହ ଯେ ଦେବ କୃଷ୍ଣ। ମା ଦ୍ରୌପଦୀ କହୁଛନ୍, ଗୋ ଅଷ୍ଟପାଟ ବଂଶୀ, ଯେଉଁ ଅଜ୍ଞାନୀ ନାରୀ, ଯେଉଁ ନାରୀର ଜ୍ଞାନ ନଥାଏ, ସେହି ନାରୀ ନିଜ ସ୍ୱାମୀଙ୍କୁ ଔଷଧ ପ୍ରୟୋଗ କରେ। ମା ମାନେ କେବେ ଜୀବନରେ ଯଦି ସ୍ୱାମୀ ନାଇଁ ମାନବାର କି ସ୍ତ୍ରୀ ନାଇଁ ମାନବାର ବୋଇଲେ ବି ଅମକା ଲୋକ ଔଷଧ ଜାଣିଛେ, ଔଷଧ ଟିକେ ଦେଲେ ଭଲ ହେବା, ମନ ମିଲବା ଯଦି କିଏ ଯଦି କହୁଛେ ବୋଲେ ତାର ପାଲରେ ନାଇଁ ପଡ଼ବେ, ଏଇଟା ମନେ ରଖିଥାଉ। କାରଣ ଆମର ସ୍ୱଚକ୍ଷୁରେ ଦେଖିଲା ଜିନିଷ ମାନେ ନିଜର ସ୍ୱାମୀ ନେଇ ମାନବାର ବୋଲିକରି ଜଣେ ଗୁନିଆ ଠାରୁ ତାମାନେ ଔଷଧ ଆନିକରି ଦେବାର ଦ୍ୱାରା ତାର ବାଲ ଝଡ଼ିଗଲା ସବୁ, ସ୍ୱାମୀ ପାଗଲ ହେଇଗଲା। ବୁଝିପାରିଲେ? ପ୍ରଥମରେ ବାଲ ଝଡ଼ିଗଲା, ଦ୍ୱିତୀୟରେ ଦାନ୍ତ ଝଡ଼ିଗଲା, ଯେନ୍ ଔଷଧ ଯେନ୍ ଦାନ୍ତରେ ବାଜିଛି, ତୃତୀୟରେ ପାଗଲ ହେଇଗଲା ସେ ସ୍ୱାମୀଟା। ତେଣୁ କୌଣସି ଅନ୍ଧବିଶ୍ୱାସ ଆପଣମାନେ ନାଇଁ ପଡ଼ବେ, ମନେ ରଖୁନ୍। ଆଜିକାଲି ଅନେକ ଲୋକ ଠକ ଲୋକ ଦୁନିଆରେ ଭରିଛନ୍। ସହଜରେ କୌଣସି ଲୋକଙ୍କୁ ବିଶ୍ୱାସ କରିବେ ନାହିଁ। ବିଶ୍ୱାସ କରିବ ତ କେବଳ ଜଣକୁ, ସେହି ଏକା ବିଶ୍ୱାସରେ ଦେବ ନାହିଁ ବିଷ। କିଏ? ଭଗବାନ। ହଁ, ତେଣୁ କହୁଛନ୍ ଦ୍ରୌପଦୀ, ତୁମେ ମାନେ ଅଜ୍ଞାନୀ ମାନେ, ଯେଉଁ ନାରୀ ଅଜ୍ଞାନୀ ସେହି ନାରୀ ନିଜ ସ୍ୱାମୀଙ୍କୁ ଔଷଧ ପ୍ରୟୋଗ କରି। ହଁ, ତମେ କହ ତ, ତମେ କାଣା କରସ ଯେ ପାଞ୍ଚଟା ପତି ହେଇକରି ଏମାନେ ଚଲି ନାଇଁ ପାରବାର ତୁମର ବିନା? ମୁଇଁ ପାଞ୍ଚଟା ଜିନିଷ ପ୍ରୟୋଗ କରସି। ମନେ ରଖିଥାଅ, ଏଇଟା କାନିରେ ଗଣ୍ଠି ଦେଇକରି ଯାଉନ୍ ଆପଣମାନଙ୍କର ଘରକୁ। ହଁ, ଏଇଟା କୋଟି ଟଙ୍କାର କଥା କହୁଛେ ଆପଣମାନଙ୍କୁ। କାଣା ପାଞ୍ଚଟା ଜିନିଷ? ପ୍ରଥମରେ ମୋର ସ୍ୱାମୀଙ୍କର ମନ ଜାଣିକିରି ମୁଇଁ କାମ କରସି। ଯଦି ବାହାରକେ ଯାଇଥିବେ, ମୋର ସ୍ୱାମୀଙ୍କର ଫେଭରେଟ ଖାନା କାଣା ଯେ, ସ୍ୱାମୀ ଯଦି ବାହାରକେ ଯାଇଥିବେ, ମୋର ସ୍ୱାମୀ କେନ୍ କାମ କଲେ ଖରାପ ଲାଗ୍ସି ତାଙ୍କୁ, ମୁଇଁ ସେଟାକେ ନିଜକେ ନିଜ ତାମାନେ ମୁଇଁ ବଦଲିବାକେ ଚେଷ୍ଟା କରସି। ଆଚ୍ଛା, ମୋର ସ୍ୱାମୀ ଯଦି ମୁଇଁ ହଏ ହୋ ବୋଲବାର ଠାନେ ଯଦି ତାଙ୍କୁ ଖରାପ ଲାଗ୍ସି, ହଏ ହୋ ବୋଲମି, ହଏ ହୋ ବୋଲବାରଟା ଛାଡ଼ବାର ପଡ଼ବା ମତେ। ବୁଝିପାରୁଛନ୍ତି ମା ମାନେ? ଆପଣଙ୍କୁ କ୍ଲିୟର କରୁଛେ ଏଇଟା। ମନେକର ଆପଣଙ୍କର ସ୍ୱାମୀକେ ହୋ ଶୁଣ ତ ବୋଲବାକେ ଯଦି ଖରାପ ଲାଗୁଛି ତାଙ୍କୁ, ନାଇଁ ବୋ, ମତେ ହୋ ଶବ୍ଦ ଭଲ ନାଇଁ ଲାଗେ, ଗୋ ବୋଲବୁ ଯଦି ବୋଲୁଛେ, ଗୋ ବୋଲି ଦିଅ, କାଣାଟେ ଫରକ ପଡୁଛେ? ଆସ ତ ଗୋ ବୋଲି ଦିଅ। ଏଇଟା ଆପଣମାନଙ୍କୁ ଉଦାହରଣ ଦେଲି। ଆଜିକାଲି ସ୍ୱାମୀ ସ୍ତ୍ରୀ ଭିତରେ ତ ସ୍ତ୍ରୀକେ ବି ଶୁଣ ତ ହୋ, ଆସ ତ ହୋ ବୋଲୁଥିବେ, କିନ୍ତୁ ଝଗଡ଼ା ଲାଗିଗଲା ବେଲକେ ତୋର ବୁଆ ତୋର ମା କାଁ କରବାକେ ଆସ ଯ ବୋଲି ବୁଝୁଥିବ, ଭଲ ବୋଲକେ ଆରୁ ମାଡ଼ ଲାଗଲା ବେଲକେ କାଁ ହେଲା ତାର ମାନେ ଆଜା ବୋଲୁଥିବ, କହୁନ୍ ତ। ବୁଝିପାରୁଛନ୍ ତ? ମତେ ଏବେ ଆଜ୍ଞା ଆପଣ ବୋଲୁଥିବେ ଇନେ, ମୋର ପଛାଡ଼େ ଅଜିତ ଏନ୍ତା କଲା, ଅଜିତ ସେନ୍ତା କଲା, ଆପଣଙ୍କର ଇନେ ମୁଡ଼ିଆ ମାରବାର ମୂଲ୍ୟଟା କାଣା ରହିଲା? ମୋର କଥାକୁ ଆପଣମାନେ ଯେ ବୁଝିପାରବା, ତାର ଜୀବନ ବଦଲି ଯିବା, ଏଇଟା ମନେ ରଖିଥାଅ। ଯେନ୍ ଜିନିଷ ଆମେ କର୍ମା, ମୁଇଁ ତ ଆପଣମାନଙ୍କୁ ଯଦି ମୁଇଁ ଦାଦା ବୋଲୁଛେ, ଦାଦା ବୋଲମି, ଦାଦାର ସମ୍ମାନ ଦେମି। ଯେନ୍ ବାପା ଭାଇ ମାନେ ବି ନିଜ ସ୍ତ୍ରୀକେ ଆସ ଯ କହୁଛନ୍, କରୁନ୍, ବହୁତ ସୁନ୍ଦର ନାରୀକୁ ସମ୍ମାନ ଦେବାଟା ଆମେ। ଯେନ୍ ମାନେ ଆଜା କରୁଛନ୍ ବୋଇଲେ ବି ଖୁସିର କଥା, କିଛି କଥା ନାଇଁ। ଇନେ କେନ୍ ବେଦ ଅଶୁଦ୍ଧ ନାଇଁ ହୁଏ, କିନ୍ତୁ ଆସ ଯ ତ ବୋଲୁଛନ୍, ମାର ଲାଗଲେ କାଁ ହେଲା, ଆଜା ବାହାରି ଯିବା। ନିଜ ସ୍ୱାମୀକେ ବି ଆମର କଳାହାଣ୍ଡି ଆଡ଼କେ ବି ଏନ୍ତା କରସି। ହଁ, ତ ଚୁରି ଚୁପି ଦେତି, ତୁଇ ଯଦି ମରି ଯାତୁ ବୋଲେ ଭାବି ଯାତି ବି ବୋଲସନ୍। ହଁ, ହେତକର ମର୍ଯ୍ୟାଦା ଲଙ୍ଘନ କର୍ମାକେ ମା ମାନେ ଯେତେ ଯାହା ହେଲେ ବି। ତେଣୁ ଦ୍ରୌପଦୀ କହୁଛନ୍, ମୁଇଁ ସ୍ୱାମୀଙ୍କର ମନ ଜାଣିକରି କାମ କରସି, ମୋର ସ୍ୱାମୀଙ୍କୁ ଯଦି ଏଇଟା ଖରାପ ଲାଗୁଥିବା, ଠିକ କଥା କି ନାଇଁ ବୁଆ, ମୋର ସ୍ୱାମୀ କେନ୍ତାରେ ଖରାପ ନାଇଁ ଭାବବେ, ସେ କାମ ନାଇଁ କରେ। ଯଦି ଭଲ ରାସ୍ତାରେ ସେ ଯଦି ଅଛନ୍ ବେଲେ। ଆଚ୍ଛା, ପ୍ରଥମ କାମ ଗଲା। ଆଚ୍ଛା, ଗୁଟେ କାମ ତ ବୁଝିପାରନୁ ଆମେ, ଦ୍ୱିତୀୟ ନମ୍ବର କାଣା ତୁମର ସେ ମନ୍ତ୍ର? ନେ ଦ୍ୱିତୀୟ ମନ୍ତ୍ର ହେଲା, ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତ ମୁଇଁ ରହେସି। ମୁଇଁ ଯାହିଁ ଗଲେ ବି ମୁଇଁ ମୋର ସ୍ୱାମୀକେ ଡାଉଟ ଲାଗଲା ଭଳିଆ କାମ ନାଇଁ କରେ। ପଇସାରେ ହଉ, ପତରରେ ହଉ, ଖାଇବାରରେ ହଉ, ପିଇବାରେ ହଉ, ପ୍ରତ୍ୟେକ ଜିନିଷରେ ମୋର ସ୍ୱାମୀଙ୍କର ମୋର ପ୍ରତି ବିଶ୍ୱାସ ଥିସି ଯେ ମୋର ସ୍ତ୍ରୀ ଚୋରି ନି କରେ ପଇସା, ମୋର ସ୍ତ୍ରୀ ତାର ବାପ ଘରକେ ନାଇଁ ଡେଗାବା, ମୋର ସ୍ତ୍ରୀ ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ନାଇଁ ହେବା, ମୋର ପ୍ରତି ବିଶ୍ୱସ୍ତ ରହେସି। ହଁ, କେନ୍ତାରେ ସେ ବିଶ୍ୱାସ ଆସବା, ମୁଇଁ ମୋର ସ୍ୱାମୀଙ୍କୁ ଦିଲାସି। ଦ୍ୱିତୀୟ ଗଲା, ଆଚ୍ଛା, ମୋର ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତ ରହେସି। ତୃତୀୟ କାମ କାଣା? ନାଇଁ, ମୋର ସ୍ୱାମୀ ଯେନ୍ ଯେନ୍ ମାନକେ ଭଲ ପାଏସନ୍, ମୁଇଁ ସେମାନଙ୍କୁ ଅଧିକା ଭଲ ପାଇବାର ଦେସି। ଅର୍ଥାତ୍ ମୋର ସ୍ୱାମୀ ଯଦି ତାଙ୍କର ମାକେ ବହୁତ ଭଲ ପାଏସନ୍ ବୋଲେ, ମୁଇଁ ଯଦି ମୋର ଶାଶୁକେ ବେଶୀ ସମ୍ମାନ କରିବି ବୋଲେ, ମୋର ସ୍ୱାମୀ ମୋର ପ୍ରତି ଭଲ ପାଇବାର ବଢ଼ିଯିବା ନା। ଆହା, ମୋର ମାକେ କେତେ ଭଲ ପାଉଛେ ମୋର ସ୍ତ୍ରୀ, ଦେଖ। ତେଣୁ ମୋର ସ୍ୱାମୀ ଯେନ୍ ମାନକେ ବେଶୀ ଭଲ ପାଏସନ୍, ମୁଁ ସେମାନଙ୍କୁ ତାଙ୍କର ପ୍ରତି ଆନ୍ତରିକତା ବଢ଼ାସି, ଯାର ଫଳରେ ମତେ ସେମାନେ ଭଲ ପାଏସନ୍। ଆଚ୍ଛା, 3 ନମ୍ବର ବୁଝନୁ, ଚତୁର୍ଥ ନମ୍ବର କାଣା? ଚତୁର୍ଥ ନମ୍ବର ହେଲା, ମୁଇଁ ଆୟ ଦେଖିକିରି ବ୍ୟୟ କରସି। ମୋର ସ୍ୱାମୀଙ୍କର ଆୟ କେତେ, ମୁଇଁ ସେ ହିସାବେ ବ୍ୟୟ କରସି। ମା ମାନେ ଜୀବନରେ ସୁଖ ପାଇବାକେ ଚାହୁଁଛ, କାର ସାଙ୍ଗେ କଟି ନି ହେବ। ଅଲଗା ଘରେ ଯେ କାର ଆନଲେନ, ଆମର ଘରେ କାର ଗୁଟେ ଆନ, ଅଲଗା ଘରେ, ହଁ, ତାର ୱାଇଫ କେ ଆଜି ଦୁର୍ଗା ପୂଜା ନା ଭାଇ ଜିଉନ୍ତିଆ କଲା ଯେ କେନ୍ତା ପାଟ ଶାଢ଼ୀଟେ କିନି ଦେଇଛନ୍ 15,000 ଟଙ୍କା, ମତେ ତମେ ବି 20,000 ଟଙ୍କାଟେ କିଣି ଦିଅ। ଆରେ ଅଲଗା ଲୋକର ସାଙ୍ଗେ କାଇଁ କଟି ହେମା ଆମେ? ନିଜର ବାତିଆ ରହେମା। ଆୟ ଦେଖିକିରି ବ୍ୟୟ। ଏବଂ ପଞ୍ଚମ ହେଲା ସ୍ୱାମୀଙ୍କ ପ୍ରତି ସମର୍ପିତ, ତାଙ୍କର କେୟାର ନେବାର କଥା। ଇ ପାଞ୍ଚଟା ଜିନିଷ ଆପ୍ଲାଏ କରସି ବେଲେ, ତଦ୍ରୂପ ଯେନ୍ମାନେ ଆଜ ଗୁଡ୍ ୱାଇଫ ବନବାର ଲାଗି ଚାହୁଁଛନ୍, ଇ ପାଞ୍ଚଟା ଜିନିଷକେ ଆପ୍ଲାଏ କରିବେ। ଏଇଟା ଗୋଟେ ମନ୍ତ୍ର ବୋଲିକିରି ଭାବୁନ୍, କେତେ ଦିନ ପ୍ରୟୋଗ କରି ଦେଖୁନ୍, ଦେଖିବେ ଆପଣଙ୍କର ଜୀବନ ସରସ ସୁନ୍ଦର ହେଇଯିବ। ବୋଲିଏ ପ୍ରେମାନନ୍ଦେ ଆନନ୍ଦ ଏକବାର ହରି ହରି ବୋଲ।